ବାରମ୍ବାର କୁହାଯାଉଛି କି କରୋନା ସମ୍ପର୍କିତ କୌଣସି ଗୁଜବ ଉପରେ ଆପଣ ବିଶ୍ୱାସ କରନ୍ତୁନି, ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି ସେମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ତା ସତ୍ତ୍ୱେ ବି ଫେସବୁକ୍ରେ କରୋନା ସଂକ୍ରମିତ ଗୁଜବ ପ୍ରଚାର କରି ଯୁବକ ଗିରଫ ହୋଇଛନ୍ତି। ଗତ 18 ତାରିଖରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ସୂର୍ଯ୍ୟ ପ୍ରଧାନ ଫେସବୁକ୍ରେ ଏ ସୂର୍ଯ୍ୟ ନାମରେ ଥିବା ଏକ ଆଇଡିରେ ମୋହନା ବେତାରସିଂ ଗାଁରେ ପ୍ରଥମ କରୋନା ସଂକ୍ରମିତ ଓ ଲୋକେ ଆତଙ୍କିତ ବୋଲି ଏକ ମିଥ୍ୟା ଖବର ପୋଷ୍ଟ କରିଥିଲେ। ଏହାକୁ ନେଇ ତହସିଲଦାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇବର ସେଲ୍ର ସାହାଯ୍ୟରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି। ମୋହନାରେ କରୋନା ଭାଇରସ ଦ୍ୱାରା କେହି ସଂକ୍ରମିତ ହୋଇନାହାନ୍ତି ବୋଲି ଆର୍ ଉଦୟଗିରି ଏସ୍ଡିପିଓ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ରାତି ପ୍ରାୟ 11:30 ବେଳେ ଗୋଟେ ଲିଖିତ ଅଭିଯୋଗ ଦେଲେ କି ଯେ ଗୋଟେ ଫେସବୁକ୍ ଆକାଉଣ୍ଟ ପ୍ରୋଫାଇଲ୍ ଏସ୍ ସୂର୍ୟା ପ୍ରୋଫାଇଲରେ କରୋନା ବିଷୟରେ ଗୋଟେ ଗୁଜବ ପ୍ରଚାର କରାଯାଇଛି ଏବଂ ତାହା ଲେଖା ହେଇଥିଲା ଯେ "First time corona virus at Gajapati block Mohana Betarsingh village, men in men ଆତଙ୍କିତ"। ଏଇ ବେସିସ୍ରେ ଗୋଟେ କେସ୍ ଆମର ରୁଜୁ କରାଯାଇଛି ମୋହନା ଥାନାରେ ଏବଂ ଆଇଆଇସି ମୋହନା ସୁଜିତ ନାୟକ ତାକୁ ନିଜେ ଇନଭେଷ୍ଟିଗେସନ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, ଅପଡେଟ୍ କ'ଣ ଘଟଣା ରହିଥିଲା? ଯୁବକ ଜଣକ କୋଉ ହିସାବରେ କେମିତି ଭାବରେ ଏ ଗୁଜବକୁ ପ୍ରଚାର କରିଥିଲେ?
ହଁ, ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ମୋହନା ଅଞ୍ଚଳରେ ଅଧିକରୁ ଅଧିକ ଯୋଉ ଦାଦନ ଶ୍ରମିକ ମାନେ ବର୍ତ୍ତମାନ ଗାଁକୁ ଫେରୁଛନ୍ତି, ଏହାକୁ ନେଇକି ଅଞ୍ଚଳରେ ଗୋଟେ ଆତଙ୍କ ବର୍ତ୍ତମାନ ଖେଳି ଯାଇଛି। ଏହାର ସୁଯୋଗ ନେଇ ଯୁବକ ଜଣକ ଏଭଳି ଏକ ମିସଚିଫ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏଇ ସମୟରେ ହଠାତ୍ ଜଣେ ଯିଏକି ଯୁବକ ଜଣକ ସେ ବାହାରୁ ଆସିଥିଲେ ଏବଂ ତାଙ୍କ ନିଜ ଗାଁ ବେତାସିଂକୁ ଆସିବା ପରେ ତାଙ୍କୁ କିଛି ଛିଙ୍କ କାଶ ଏମିତି କିଛି ମାନେ ଜଣା ପଡିଥିଲା ସ୍ୱାସ୍ଥ୍ୟ ଅବସ୍ଥା। ତାକୁ ନେଇକି ତାଙ୍କ ଗାଁ ଲୋକେ ଯେତେବେଳେ ବିରୋଧ କରିଥିଲେ ଯେ ଯୁବକ ଜଣକ ମେଡିକାଲ ଯିବା ଦରକାର ଏବଂ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର, ଏଇ ସମୟରେ ଗାଁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆତଙ୍କ ଖେଳି ଯାଇଥିଲା ଏବଂ ସେମାନେ ଆସିକିରି ଏ ବିଷୟରେ ତହସିଲଦାରକୁ ଜଣେଇଥିଲେ ଏବଂ ଥାନାକୁ ମଧ୍ୟ ଯାଇଥିଲେ। ଥାନାରେ ଖବର ଦେଇଥିଲେ ଯେ ଏଭଳି ଅବସ୍ଥା ଅଛି, ଯୁବକ ଜଣକ ବିଦେଶ ବାହାରୁ ଫେରିଛନ୍ତି, ବାହାର ରାଜ୍ୟରୁ, ଏମିତି ସମସ୍ୟା ଅଛି। ଆଉ ଏଇ ସମୟରେ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଥିଲା, ସେଇ ସମୟରେ ଯୁବକ ଜଣକ ଏଭଳି ଏକ ମିଥ୍ୟା ଗୁଜବ ସେ ସୃଷ୍ଟି କରିଛନ୍ତି। ଫେସବୁକରେ ସିଧାସଳଖ ଏଭଳି ଏକ ମନ୍ତବ୍ୟ।
ଯୁବକ ଜଣକ କ'ଣ ସେଇ ସମ୍ପୃକ୍ତ ଗାଁର? ମାନେ ୟା ପଛର କାରଣ କ'ଣ? ସେ କ'ଣ କହୁଛନ୍ତି, ମାନେ କାହିଁକି ଏମିତି କଲେ? ବାରମ୍ବାର କୁହାଯାଉଛି, କଟକଣା ଜାରି କରାଯାଇଛି ଏଭଳି ଭାବରେ ମିଥ୍ୟା ଗୁଜବ ପ୍ରଚାର ନ କରିବା ପାଇଁ, ତ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ?
ହଁ, ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ସେ ଯୁବକ ଜଣକ ସେ ଫେସବୁକରେ ସିଧାସଳଖ ସେ ପୋଷ୍ଟ କରିଦେଇଥିଲେ ଯେ ବର୍ତ୍ତମାନ ପ୍ରଥମ ଭାଇରସ ଏଭଳି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଇଛି ଏବଂ ତାକୁ ନେଇକି ଲୋକେ ଆତଙ୍କିତ, ଏଭଳି ସେ ପୋଷ୍ଟ କରିଥିଲେ। ତାକୁ ନେଇକି ଆହୁରି ଅଧିକ ଲୋକଙ୍କ ଭିତରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଯାଇଥିଲା, ଲୋକେ ଆତଙ୍କିତ ହେଇଯାଇଥିଲେ ଏବଂ ସିଧାସଳଖ ଆସିକି ଅଭିଯୋଗ ମଧ୍ୟ କରିଥିଲେ ଏମିତି ସମସ୍ୟା ହେଇଛି ବୋଲିକି। ତାପରେ ସେ ବ୍ୟକ୍ତିକୁ ଯୋଉ ସଂକ୍ରମଣର ଆଶଙ୍କା ବ୍ୟକ୍ତିକୁ ମେଡିକାଲ ଆସିଥିଲା ଏବଂ ମେଡିକାଲରେ ଡାକ୍ତରୀ ପରୀକ୍ଷା ପରେ ସେଭଳି କୌଣସି ପ୍ରକାର ସିମ୍ପଟମ ବା କୌଣସି ସେଭଳି ନଥିଲା ଏବଂ ଡାକ୍ତର ପରୀକ୍ଷା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ଯେତେବେଳେ ଯୁବକ ଜଣକ ଯିଏକି ଅନ୍ୟ ଗାଁର ମଳାସ୍ପଦ ଗାଁର ସୂର୍ଯ୍ୟ ପ୍ରଧାନ ବୋଲିକିରି ବ୍ୟକ୍ତି ଜଣକ, ସେ ତାଙ୍କର ଏସ୍ ସୂର୍ଯ୍ୟ ନାଁରେ ଯେ ଫେସବୁକ୍ ଆକାଉଣ୍ଟ ଆଇଡି ଥିଲା, ସେଇଟାରେ ସେ ଗତ 18 ତାରିଖ ଦିନ ସେ ପୋଷ୍ଟ କରିଥିଲା। ପୋଷ୍ଟ ପରେ ଯେତେବେଳେ ଅଞ୍ଚଳରେ ଏଭଳି ଆତଙ୍କର ବିଷୟ ସୃଷ୍ଟି ହେଇଥିଲା, ଲୋକେ ଭୟଭୀତ ହେଇଯାଇଥିଲେ ଯେ ପ୍ରଥମ କରୋନା ଭାଇରସରେ ଆତଙ୍କିତ ଜଣେ ସଂକ୍ରମିତ ଜଣେ ବ୍ୟକ୍ତି ବର୍ତ୍ତମାନ ମୋହନା ଅଞ୍ଚଳରେ ମଧ୍ୟ ବାହାରିଛି। ତାକୁ ନେଇକି ଯେତେବେଳେ ଗୁଜବ ପ୍ରଚାର ହେଲା, ଏ ସଂକ୍ରାନ୍ତରେ ତହସିଲଦାର ମ୍ୟାଡାମ ଯିଏକି ସେ ଆସିକି ଥାନାରେ ଅଭିଯୋଗ ଦେଇଥିଲେ ଏବଂ
ତାପରେ ଯୁବକ ଜଣଙ୍କୁ ଗିରଫ କରାଯାଇଛି। ଫେସବୁକରେ କରୋନା ସଂକ୍ରମିତ ଗୁଜବ ପ୍ରଚାର କରି ଯୁବକ ଗିରଫ। ଗତ 18 ତାରିଖରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ସୂର୍ଯ୍ୟ ପ୍ରଧାନ ଫେସବୁକରେ ଏଭଳି ମିଥ୍ୟା ଗୁଜବ ପ୍ରଚାର କରିଥିଲେ ଏବଂ ତହସିଲଦାରଙ୍କ ଅଭିଯୋଗ କ୍ରମେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମିହିର। ଏ ରହିଥିଲା ପ୍ରତିନିଧି ମିହିର ଜ୍ୟୋତି।